ବିଶ୍ବ କଲ୍ୟାଣ ସାଧନା ଆଶ୍ରମ ଶିଳାନ୍ୟାସ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସୁରି ପଞ୍ଚାୟତ ଅନ୍ତର୍ଗତ ଡୋକୁଲଗୁଡ଼ା ଗ୍ରାମ ପରିସରରେ ବିଶ୍ୱ କଲ୍ୟାଣ ନିମନ୍ତେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅନେକ ବିଶିଷ୍ଟ ବରିଷ୍ଠ ଓ ଭକ୍ତ ମଣ୍ଡଳୀଙ୍କୁ ନେଇ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ଶିଳାନ୍ୟାସ ଭୂମି ପୂଜନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଗତ 5 ବର୍ଷର ରାଜ୍ୟ, ରାଜ୍ୟ ବାହାରେ, ଦେଶ ବିଦେଶରେ ଅନୁଷ୍ଠିତ ଶ୍ରୀ ମହାମୃତ୍ୟୁଞ୍ଜୟ 108 କୋଟି ମନ୍ତ୍ର ଅନୁଷ୍ଠାନର ମୁଖ୍ୟ ସାଧନ ପୀଠ ଭାବେ ଏହାକୁ ନିର୍ମାଣ କରାଯିବ। ତତ୍ ସହିତ ଯୋଗ ଧ୍ୟାନ ଏବଂ ଦିବ୍ୟ ସଂସ୍କାର କେନ୍ଦ୍ର ରୂପରେ ଏହାକୁ ପ୍ରତିଷ୍ଠିତ କରାଯିବ ବୋଲି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ପ୍ରକାଶ କରିଥିଲେ। ବୃନ୍ଦାବନ ବିହାର ନାମରେ ଭକ୍ତିକୁଞ୍ଜ ନିର୍ମାଣ ମଧ୍ୟ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଧବଳେଶ୍ୱର ନାଇଡୁ ଧର୍ମପତ୍ନୀ ସହ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଆଇନଜୀବୀ ହରିବାବୁ ପି, ରମେଶ ବାବୁ, ଆଲୁଶଙ୍କର ରାଓ, ଯୁଧିଷ୍ଠିର ପ୍ରଧାନ, ଭାସ୍କର ଗୌଡ଼, କାଶୀନାଥ ପତି, କେ ରାମବୁ, ଦିଲୀପ ଭାଇ, ହରେକୃଷ୍ଣ ଦୋରା, ଅମରେନ୍ଦ୍ର ତିୱାରୀ, ଗ୍ରାମର ବରିଷ୍ଠ ପି ରାମାରାଓ, ପି ଗୋବିନ୍ଦ ରାଓ, ଜମିଦାତା ପବନ କୁମାର, ଏସ୍ ଦେବୀ ପ୍ରସାଦ, ଧର୍ମେନ୍ଦ୍ର ପାଣ୍ଡେ, କୁଲୁରୁ ଲକ୍ଷ୍ମୀନାରାୟଣ, ସାଇ ଶର୍ମା, ଶ୍ରୀନୁବାବୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।